ଶୋଇଥିବା ସମୟରେ ଘରେ ବିଷାକ୍ତ ସର୍ପ ଛାଡ଼ି ସ୍ତ୍ରୀ ଓ 2 ବର୍ଷର ଝିଅକୁ ହତ୍ୟା କରିଥିଲା ପିଶାଚ ବ୍ୟକ୍ତି। ହେଲେ କେହି ଏହାର ସୁରାଗ ପାଇନଥିଲେ। ସମସ୍ତେ ଭାବିଥିଲେ ସର୍ପ କାମୁଡ଼ିବା ଏକ ଦୁର୍ଘଟଣା ଥିଲା। ହେଲେ ଦେଢ଼ ମାସ ପରେ ସତ ପଦାକୁ ଆସିଛି ଆଉ ଗିରଫ ହୋଇଛି ଶୈତାନ ସ୍ୱାମୀ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଅଢ଼େଇବର ଗ୍ରାମରେ ଘଟିଛି ଏଭଳି ଏକ ଘଟଣା। ସୂଚନା ଅନୁଯାୟୀ, ଗତ ଅକ୍ଟୋବର ମାସ 7 ତାରିଖରେ ଅଭିଯୁକ୍ତ କେ ଗଣେଶ ପାତ୍ରଙ୍କ ସ୍ତ୍ରୀ ବାସନ୍ତୀ ପାତ୍ର ଓ କୁନି ଝିଅ ଦେବସ୍ମିତା ଘରେ ଶୋଇଥିବା ବେଳେ ଏହି ସମୟରେ ଗଣେଶ ପାତ୍ର ଜଣେ କେଳା ନିକଟରୁ ଏକ କୋଳଥିଆ ନାଗ ସର୍ପ ଆଣି ଘର ଭିତରକୁ ଛାଡ଼ି ଦେଇଥିଲେ। ଫଳରେ ସର୍ପଦଂଶନରେ ଉଭୟ ମା ଓ ଝିଅଙ୍କର ମୃତ୍ୟୁ ହୋଇଥିଲା। ବହୁ ଲୋକ ଏହାକୁ ଦୁର୍ଘଟଣା ବୋଲି ଭାବୁଥିଲେ। ହେଲେ ଅଭିଯୁକ୍ତ ଗଣେଶ ପାତ୍ର କିନ୍ତୁ ପୋଲିସ ରାଡାରରେ ଥିଲା। କବିସୂର୍ଯ୍ୟନଗର ପୋଲିସ ସ୍ନେକ୍ ହେଲ୍ପଲାଇନର ସହାୟତା ନେଇଥିଲା। ଫଳରେ ଗତ ରବିବାର ଦିନ ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ଓ ଦକ୍ଷିଣ ଓଡ଼ିଶା ସଂଯୋଜକ ସ୍ୱାଧୀନ କୁମାର ସାହୁ ସମେତ 5 ଜଣିଆ ଟିମ୍ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ କରିଥିଲେ। ଆଉ ତଦନ୍ତ ରିପୋର୍ଟ ଆଧାରରେ ଗୁରୁବାର ଦିନ ପୋଲିସ ଅଭିଯୁକ୍ତ କେ ଗଣେଶ ପାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କବିସୂର୍ଯ୍ୟନଗର ଥାନା ଅଧିକାରୀ ପ୍ରଭାତ କୁମାର ସାହୁ ଏହି ସୂଚନା ଦେଇଛନ୍ତି।
ସ୍ୱାଧୀନ କୁମାର ସାହୁ, ଦକ୍ଷିଣ ଓଡ଼ିଶା ସଂଯୋଜକ, ସ୍ନେକ୍ ହେଲ୍ପଲାଇନ୍। ଦେଖନ୍ତୁ, ଗତ କିଛି ଦିନ ତଳେ କବିସୂର୍ଯ୍ୟନଗର ଥାନା ଅଧିକାରୀ ଆମ ସ୍ନେକ୍ ହେଲ୍ପଲାଇନ୍ର ଯିଏ ରହିଛନ୍ତି ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକଙ୍କୁ ଯୋଗାଯୋଗ କରିଥିଲେ ଯେ ଗୋଟିଏ ଘଟଣା, ନିଜ ପତ୍ନୀ ଓ 2 ବର୍ଷର ଝିଅକୁ, ଶିଶୁ କନ୍ୟାକୁ ସ୍ୱାମୀ ସାପ କାମୁଡ଼େଇ ମାରିଦେଇଥିବା ସେମାନେ ସନ୍ଦେହ କରୁଛନ୍ତି। ଏନେଇ ସେମାନେ ଆମକୁ ଯୋଗାଯୋଗ କରିଥିଲେ, ଶୁଭେନ୍ଦୁ ମଲ୍ଲିକ ସାର୍ ଆଉ ମୁଁ ଏବଂ ଆମେ ଗୋଟେ 5 ଜଣିଆ ଟିମ୍ ସେଇ ସ୍ଥାନକୁ ଯାଇକିରି ପ୍ରଥମେ ଘଟଣାର ତଦନ୍ତ କରିଥିଲୁ। କ'ଣ କେମିତି ହେଇଥିଲା ସେଠାରେ ଦେଖି ଆସିଥିଲୁ। ଆଜି ସେଇ ଘଟଣାରେ ଯିଏ ମୁଖ୍ୟ ଅଭିଯୁକ୍ତ ସ୍ୱାମୀଙ୍କୁ ପୋଲିସ, କବିସୂର୍ଯ୍ୟନଗର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ କହିଛନ୍ତି। ଆମେ ମଧ୍ୟ ଥାନା ଅଧିକାରୀଙ୍କୁ ଶୁଭେଚ୍ଛା ଦେଉଛୁ ଯେ ଏତେ ବଡ଼ ଘଟଣା ସେ ନିଜେ ସଲ୍ଭ କରିପାରିଲେ ଏବଂ ଏତେ ବଡ଼ ଘଟଣାକୁ ସିଏ ଯେଉଁଭଳି ଭାବେ ଗୁରୁତ୍ୱର ସହ ନେଇ ଆଜି ଅଭିଯୁକ୍ତକୁ ଗିରଫ କରିଛି।
ମୃତ ବାସନ୍ତୀଙ୍କ ବାପା ବି ଖଲି ପାତ୍ରଙ୍କ ଅନୁଯାୟୀ, 3 ବର୍ଷ ପୂର୍ବେ ସେ ତାଙ୍କ ଝିଅଙ୍କୁ ଗଣେଶ ପାତ୍ରଙ୍କ ସହିତ ବିବାହ କରାଇଥିଲେ। ସେତେବେଳେ ଗଣେଶ ରାଜ୍ୟ ବାହାରେ କାମ କରୁଥିଲା। କିନ୍ତୁ ବିବାହ ପରେ କାମ କରିବାକୁ ନ ଯାଇ ଘରେ ରହି ବାସନ୍ତୀକୁ ହଇରାଣ କରୁଥିଲା। ଜଣେ ଭାଉଜଙ୍କ ସହିତ ଅନୈତିକ ସମ୍ପର୍କ ଥିବାରୁ ଗଣେଶ ତାଙ୍କ ଝିଅଙ୍କୁ ଡିଭୋର୍ସ ଦେବାକୁ ଚାହୁଁଥିଲା। କିନ୍ତୁ ଥାନାରେ ଅଭିଯୋଗ ପରେ ଡିଭୋର୍ସ ହୋଇପାରିନଥିଲା। ତେଣୁ ସେ ତାଙ୍କ ଝିଅଙ୍କୁ ସବୁଦିନ ରାସ୍ତାରୁ ହଟାଇବା ପାଇଁ ଷଡ଼ଯନ୍ତ୍ର କରି ଘରେ ସର୍ପ ଛାଡ଼ି ହତ୍ୟା କରିଛି। ଅନ୍ୟପଟେ ଫିଲ୍ମ ଷ୍ଟାଇଲରେ ଷଡ଼ଯନ୍ତ୍ର ହୋଇଥିବା ଏହି ହତ୍ୟାକାଣ୍ଡକୁ ନେଇ ଚର୍ଚ୍ଚା ଜୋର ଧରିଛି।
ମୋ ଶ୍ୱଶୁର ମୋ ନାଁରେ ମିଛ ଅଭିଯୋଗ କରୁଛି, ତା ଝିଅକୁ ମୁଁ ସାପ କାମୁଡ଼େଇ ମାରିଦେଇଛି ବୋଲି। 7 ତାରିଖରେ। ଘର ଭିତରେ ଥିଲେ, ସାପ, ନାଗ ସାପ ମାରିଦେଇଥିଲି।
ସେ ସାଣ୍ଡିଲ?
ନାଇଁ, ମୁଁ ଆଣିନଥିଲି।
ସାପ ଆସିଲା କୋଉଠୁ?
ସେ ବାରିକାନି ଆଡ଼େ ଆସିଥିଲେ ଆଜ୍ଞା।
କେମିତି ମାରିଲା?
ମୁଁ ଜାଣିନି କେତେବେଳେ କ'ଣ ମାରିଛି।
ସାପଟା?
ସାପଟା।
କେତେ ଜଣ?
2 ଜଣ ଆଜ୍ଞା, 2 ଜଣ।
ସେ ଯୋଉ ମଲେ ତମ କ'ଣ হবে?
ମୋର ସ୍ତ୍ରୀ, ମୋର ଛୁଆ।
ଅଭିଯୋଗ?
ନା ଆଜ୍ଞା।
ଆଉ ତମ ଅଭିଯୋଗ କିଏ?
ମୋ ଶ୍ୱଶୁର।
କ'ଣ କରି କରିଛି?
ମୁଁ ବାଡ଼େଇକିରି ମାରିଦେଇଛି।
ଗଞ୍ଜାମ ଜିଲ୍ଲାରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।